ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ସପ୍ତମ ଦିବସରେ ଆମେ ପୁଣି ଥରେ ସେଇ ଦୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ଦୃଷ୍ଟିର ଚଞ୍ଚଳତାର ଆଉ ଗୋଟିଏ କାରଣ ହେଉଛି ଶବ୍ଦ ଓ ଆଲୋକରେ ପରିପୂର୍ଣ୍ଣ ଏ ଜଗତ। ଯେ ପର୍ଯ୍ୟନ୍ତ ସ୍ଥୂଳ ଦୃଷ୍ଟି ବା ସଂସାର ଦୃଷ୍ଟି ଅନ୍ତର୍ଦୃଷ୍ଟିରେ ରୂପାୟିତ ନ ହୋଇଛି, ସେ ପର୍ଯ୍ୟନ୍ତ ଦୃଷ୍ଟିର ଚଞ୍ଚଳତା ରହିବ ହିଁ ରହିବ। ସାଧାରଣ ଭାଷାରେ ବୁଝିବାକୁ ହେଲେ, ଯେ ପର୍ଯ୍ୟନ୍ତ ଆମେ ଆଖିରେ ଜଗତକୁ ଦେଖୁଥିବା, ସେ ପର୍ଯ୍ୟନ୍ତ ଆମର ଦୃଷ୍ଟି ଚଞ୍ଚଳ ରହିବ। ଯେତେବେଳେ ଦୃଷ୍ଟି ଅନ୍ତର୍ଦୃଷ୍ଟି ହେବ, ଆମେ ଆମର ଦୃଷ୍ଟି ଦ୍ୱାରା ନିଜର ଅନ୍ତଃକରଣକୁ ଦେଖିବା, ସେତେବେଳେ ଦୃଷ୍ଟିରେ ଏକ ସ୍ଥିରତା ଆସିବ ଏବଂ ସଂଯମତା ଆସିବ। ଆଜିର ଅଭ୍ୟାସରେ ଅନ୍ତର୍ଜଗତକୁ ଦେଖିବା ପାଇଁ ବା ଆମେ ନିଜ ଭିତରକୁ ଦେଖିବା ପାଇଁ ଧ୍ୟାନ ପରି ଏକ ସର୍ବୋତ୍ତମ ଅଭ୍ୟାସକୁ ଗ୍ରହଣ କରିବା। ଆଜି କିଛି ସମୟ ପାଇଁ ରୂପ, ଜ୍ୟୋତି, ସୋହମ୍ ଅଥବା ମୁଁ କିଏର ଧ୍ୟାନରେ ନିଜକୁ ବିନିଯୋଗ କରିବା। ଯେ ପର୍ଯ୍ୟନ୍ତ ଆମର ଚିନ୍ତା ଓ ଆବେଗ ସଂସାର ପଛରେ ଧାଉଁଥିବ, ସେ ପର୍ଯ୍ୟନ୍ତ ଆମେ ଦୃଷ୍ଟିର ଚଞ୍ଚଳତା ଓ ମନର ଚଞ୍ଚଳତାକୁ ଅନୁଭବ କରୁଥିବା। କିନ୍ତୁ ସର୍ବୋତ୍ତମ ଉପାୟ ହେଉଛି, ଆମ ଚିନ୍ତା ଓ ଆବେଗରେ ସ୍ୱାମୀ ରହିଲେ ସେତେବେଳେ ଆମର ଦୃଷ୍ଟି ସ୍ଥିର ହୋଇଯାଏ। ଯେତେବେଳେ ଆମେ ଜଗତ ଭିତରେ ସ୍ୱାମୀଙ୍କୁ ଦର୍ଶନ କରିବା, ଆମର ଦୃଷ୍ଟି ସ୍ଥିର ହୋଇଯିବ। ଆସନ୍ତୁ, ଆଜି ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବସତ୍ତା ମଧ୍ୟରେ ଆମର ପ୍ରିୟ ସ୍ୱାମୀଙ୍କୁ ଦର୍ଶନ କରିବା। ସାଇରାମ।